ଡାଇଲଗରୁ ଏରା ଶିବା ପାଖକୁ ନ ଯାଇ ବାବୁ ପାଖକୁ ଯାଏ, ସେ ଭଲ କାମ କରିବ। ତେଣୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2 ସିଜିନ୍ ଆରମ୍ଭ ହେଉଛି। ତେଣୁ ପାର୍ଟ 1 ଏତେ ଭଲ ପାଇବା ଲୋକଙ୍କର, ଆହୁରି ଜଲ୍ଦି ଆସିବା ପାଇଁ ଲୋକ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏଇଟା ଯୋଉ ସେକେଣ୍ଡ ହେଉଛି, ତେଣୁ ଲୋକଙ୍କର ବହୁତ ଭଲ ପାଇବା ଅଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ୱେବ୍ ସିରିଜ୍ ଯୋଉଟାକି ଏତେ ହାଇଲାଇଟେଡ୍ ହେଇଛି, ଆମେ ଯୋଉଠିକି ବାହାରକୁ ଗଲେ ଷ୍ଟେଜ୍ ପ୍ରୋଗ୍ରାମ ଲୋକମାନେ କୁହନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀର ଡାଇଲଗ କୁହ ବୋଲି। ତେଣୁ ଆପଣ ଚିନ୍ତା କରନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ କୋଉ ରେଟ୍ରେ ଯାଇଥିଲା କଞ୍ଚାଲଙ୍କାର। ଆଉ ଯୋଉ ଅନୁପମ ବାବୁ ଡାଇରେକ୍ଟର, ଯିଏକି ଅମୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍, ସେ ପୁରୁଣା ପ୍ରଡକ୍ସନ ଥିଲେ ମଧ୍ୟ ଏଇ ଯୋଉ ନୂଆ ଢଙ୍ଗରେ, ନୂଆ ନିର୍ଦ୍ଦେଶକ, ନୂଆ ଢଙ୍ଗରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପ୍ରମାଣ କରିଦେଇଛନ୍ତି ସେ ଜଣେ ଭଲ ନିର୍ଦ୍ଦେଶକ। ଏବଂ ଏମିତି ବି ହେଇପାରେ ଯେ ୱେବ୍ ସିରିଜ ଓଡ଼ିଶାରେ, ତାହା ଗୋଟେ ବିଶ୍ୱାସ ବାହାରକୁ ପଳେଇଥିଲା ଗଲା ଯେତେବେଳେ ଏଇଟା ରିଲିଜ ହେଇଥିଲା, ଲୋକମାନଙ୍କ ଗହଣରେ ଏତେ ଆଦୃତ ହେଇଥିଲା। ଏଇଟା ମୁଁ କହୁନି, ଲୋକମାନଙ୍କ ମୁହଁରୁ ଯାହା କଥା ଶୁଣିକିରି ଆମେ ସେଇଟାକୁ ବର୍ତ୍ତମାନ ଶୁଣୁଛୁ। ଆଉ ଲୋକମାନଙ୍କ ପାଇଁ ଲୋକମାନେ ଏତେ ଚାହିଦା ହେଲା ଯୋଉଟାକି ପାର୍ଟ 2 ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛନ୍ତି। ପାର୍ଟ 2 ବର୍ତ୍ତମାନ ଆରମ୍ଭ ହବ, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2।